କ୍ୟାନ୍ସର ରୋଗୀଙ୍କ ପାଇଁ ବଡ଼ ଉପହାର। ଆୟୁଷ୍ମାନରେ ଯୋଡ଼ି ହେଲା 121 ନୂଆ ପ୍ୟାକେଜ। ମାଗଣାରେ ମିଳିବ ଉନ୍ନତମାନର ଚିକିତ୍ସା। ଅର୍ଥ ଅଭାବରୁ ଅଟକିବନି ଚିକିତ୍ସା। ହଁ ଆଜ୍ଞା, କ୍ୟାନ୍ସର ଏମିତି ଏକ ରୋଗ ଯାହା କେବଳ ଜଣେ ରୋଗୀଙ୍କୁ ନୁହେଁ, ପୁରା ପରିବାରକୁ ଭାଙ୍ଗି ଦେଇଥାଏ। ରୋଗ ସହ ଲଢ଼ିବାଠାରୁ ବେଶୀ କଷ୍ଟକର ହୋଇପଡ଼େ ଚିକିତ୍ସାର ଖର୍ଚ୍ଚ ବହନ କରିବା। କେମୋଥେରାପି, ରେଡ଼ିଓଥେରାପି, ଅପରେସନ୍, ଔଷଧ, ପରୀକ୍ଷା ଏବଂ ବାରମ୍ବାର ହସ୍ପିଟାଲ ଯିବା ଆସିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅନେକ ପରିବାର ନିଜ ଘର, ଜମି, ସୁନା, ଏପରିକି ସାରା ଜୀବନର ସଞ୍ଚୟକୁ ମଧ୍ୟ ବିକ୍ରି କରିଦିଅନ୍ତି। ତଥାପି ଚିକିତ୍ସା ସମ୍ପୂର୍ଣ୍ଣ କରିପାରନ୍ତି ନାହିଁ। ଅନେକ ରୋଗୀ ଅର୍ଥ ଅଭାବରୁ ମଝି ରାସ୍ତାରେ ଚିକିତ୍ସା ବନ୍ଦ କରିଦିଅନ୍ତି। କିନ୍ତୁ ଏବେ ଏହି ସମସ୍ୟାର ସମାଧାନ ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଆୟୁଷ୍ମାନ ଭାରତ ଯୋଜନାରେ କ୍ୟାନ୍ସର ଚିକିତ୍ସା ପାଇଁ 121ଟି ନୂଆ ପ୍ୟାକେଜ ସାମିଲ କରାଯାଇଛି, ଯାହା ହଜାର ହଜାର କ୍ୟାନ୍ସର ରୋଗୀ ଓ ସେମାନଙ୍କ ପରିବାର ପାଇଁ ଏକ ନୂଆ ଆଶାର କିରଣ ସୃଷ୍ଟି କରିଛି। ଆୟୁଷ୍ମାନ ଭାରତ ଯୋଜନାରେ ଏହି ନୂଆ 121ଟି ପ୍ୟାକେଜ ଯୋଡ଼ାଯିବା ପରେ କ୍ୟାନ୍ସର ଚିକିତ୍ସାର ପରିଧି ଆହୁରି ବଢ଼ିଯିବ। ବିଶେଷ କରି ଯେଉଁ ଚିକିତ୍ସା ପାଇଁ ପୂର୍ବରୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ସେହି ଚିକିତ୍ସା ଏବେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଉପଲବ୍ଧ ହେବ। ଏହା କେବଳ ଆର୍ଥିକ ସହାୟତା ନୁହେଁ, ବରଂ ସମୟ ମତେ ଚିକିତ୍ସା ଆରମ୍ଭ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଏହି ନିଷ୍ପତ୍ତିର ସବୁଠାରୁ ବଡ଼ ଦିଗ ହେଉଛି, ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାରୀ ବ୍ୟବସ୍ଥାରେ ବହନ କରାଯିବ। ଅର୍ଥାତ୍ ଆଉ ଅର୍ଥ ଅଭାବ ପାଇଁ ରୋଗୀଙ୍କୁ ଅଧାରୁ ଚିକିତ୍ସା ଛାଡ଼ିବାକୁ ପଡ଼ିବ ନାହିଁ, ଘର ବିକ୍ରି କରିବାକୁ ପଡ଼ିବ ନାହିଁ କିମ୍ବା ଋଣରେ ବୁଡ଼ିବାକୁ ପଡ଼ିବ ନାହିଁ। ସରକାରୀ ହସ୍ପିଟାଲ ସହ ଏମ୍ପାନେଲ୍ଡ ବେସରକାରୀ ହସ୍ପିଟାଲରେ ମଧ୍ୟ ଏହି ସୁବିଧା ଉପଲବ୍ଧ ହେବ। ଏହାଦ୍ୱାରା ସହର ସହିତ ଗ୍ରାମାଞ୍ଚଳର ରୋଗୀମାନେ ମଧ୍ୟ ସହଜରେ ଉନ୍ନତମାନର ଚିକିତ୍ସା ପାଇପାରିବେ। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ନୂଆ 121ଟି ପ୍ୟାକେଜ କେତେ ଶୀଘ୍ର କାର୍ଯ୍ୟକାରୀ ହେବ? ରାଜ୍ୟର ସମସ୍ତ ଯୋଗ୍ୟ ରୋଗୀ କେତେ ସହଜରେ ଏହାର ସୁବିଧା ପାଇପାରିବେ? ଦୂର ଦୂରାନ୍ତରୁ ଲୋକଙ୍କ ପାଖରେ ଏହି ଯୋଜନାର ସୂଚନା କେମିତି ପହଞ୍ଚିବ ଏବଂ ଚିକିତ୍ସା ବ୍ୟବସ୍ଥା କେତେ ଦ୍ରୁତ ଓ ସ୍ୱଚ୍ଛ ହେବ? ଏହାର ଉତ୍ତର ଆଗାମୀ ଦିନରେ ମିଳିବ। Bureau report, DNK live.